ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଭାରତକୁ ମିଳିଲା ଆଉ ଏକ ମହାମାରୀ ଟୀକା। ମହାମାରୀ ସଂକ୍ରମଣ ଭିତରେ ଆସିଲା ଖୁସି ଖବର। ତେବେ ମହାମାରୀ ସହ ଲଢ଼େଇବାରେ ଭାରତକୁ ମିଳିଲା ଆଉ ଏକ ମହାମାରୀ ଟୀକା। ତେବେ ରୁଷର ସ୍ପୁଟନିକ୍ ଭି ଟୀକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ଗତକାଲି ସବଜେକ୍ଟ ଏକ୍ସପର୍ଟ କମିଟି ପରେ ଆଜି ଅନୁମତି ପ୍ରଦାନ କରିଛି Drugs Control General of India, DCGI। ଫଳରେ ଖୁବ୍ ଶୀଘ୍ର ଭାରତରେ ସ୍ପୁଟନିକ୍ ଭି ଟୀକା ଲୋକଙ୍କ ପାଖରେ ପହଞ୍ଚିବ। ତେବେ ଭାରତରେ ସ୍ପୁଟନିକ୍ ଭି ହାଇଦ୍ରାବାଦର ଡାକ୍ତର ରେଡ୍ଡିସ୍ ଲ୍ୟାବ୍ର ସହ ମିଶି ପରୀକ୍ଷଣ କରିଥିଲା ଏବଂ ମଡର୍ଣ୍ଣା ଏବଂ ଫାଇଜର ପରି ସ୍ପୁଟନିକ୍ ଭି 91.6% ପ୍ରଭାବଶାଳୀ ଏବଂ ଭାରତରେ କ୍ଲିନିକାଲ ପରୀକ୍ଷଣ ହୋଇଛି। ତେବେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡାକ୍ତର ରେଡ୍ଡିସ୍ ଲ୍ୟାବ୍ ଫେବୃଆରୀ 19ରେ ଆବେଦନ କରିଥିଲା। ନମ୍ବର 2, ଆସିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆର୍ଥିକ ପ୍ୟାକେଜ। ବାଲେଶ୍ୱର ସହର ବିକାଶ ପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତୁମୁଲିଆ ଗେଟ୍ ଫ୍ଲାଇ ଓଭରରୁ ଷ୍ଟେସନ ଛକ ଯାଏଁ ରାସ୍ତାର 6 ଲେନ୍ ବିଶିଷ୍ଟ ହେବ ଏବଂ 6 ଲେନ୍ ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯିବ। ତେବେ ବାଲେଶ୍ୱର ମ୍ୟୁନିସିପାଲିଟି ସବୁ ରାସ୍ତାର ଉନ୍ନତିକରଣ କରାଯିବ ବୋଲି ସୂଚନା ମିଳିଛି। ଏହା ସହ 6 ଲେନ୍ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। କେବଳ ଏତିକି ନୁହେଁ, ବରଂ ବୁଢ଼ାବଳଙ୍ଗ ନଦୀବନ୍ଧର ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା ପାଇଁ ଖର୍ଚ୍ଚ ହେବ 53 କୋଟି ଟଙ୍କା ଏବଂ ପୌରାଞ୍ଚଳରେ ଥିବା ସମସ୍ତ ପ୍ରମୁଖ ପୋଖରୀରେ ବିକାଶ କରାଯିବ। ଏହା ସହ ସବୁ ଡ୍ରେନ୍ ଏବଂ ରାସ୍ତାର ବିକାଶ କରାଯିବ। ଏଥିପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 3, ଘରୋଇ ଉଡ଼ାଣରେ ଯାତ୍ରୀଙ୍କୁ ମିଳିବ ନାହିଁ ଭୋଜନ। ଯେଉଁ ବିମାନ ଯାତ୍ରା ଅବଧି 2 ଘଣ୍ଟାରୁ କମ୍, ସେହି ଏୟାରଲାଇନ୍ସ ଗୁଡ଼ିକୁ ଉଡ଼ାଣ ଉପରେ ଭୋଜନ ଉପଲବ୍ଧ କରିବା ପାଇଁ ଅନୁମତି ଦିଆଯିବନି। ତେବେ ସୂଚନା ମୁତାବକ, ଦେଶରେ ମହାମାରୀ ଭାଇରସ ମାମଲା ଲଗାତାର ବଢ଼ି ଚାଲିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ପ୍ରତିବନ୍ଧକ ଆଜିଠାରୁ ଲାଗୁ ହେବାକୁ ଯାଉଛି। ତେବେ ଗତ ବର୍ଷ ମହାମାରୀ ଭାଇରସ ଲକଡାଉନ୍ ପରେ ଯେବେ 15 ମେରୁ ଘରୋଇ ବିମାନ ସେବା ଆରମ୍ଭ କରାଯାଇଥିଲା, ସେହି ସମୟରେ ମନ୍ତ୍ରାଳୟ କିଛି ସର୍ତ୍ତ ସହିତ ବିମାନ ଭିତରେ ଭୋଜନ ଉପଲବ୍ଧ କରିବାକୁ ଅନୁମତି ଦେଇଥିଲା। ନମ୍ବର 4, ପଣା ସଂକ୍ରାନ୍ତିରେ ମନ୍ଦିର ମନା। ଆଜି ପଣା ସଂକ୍ରାନ୍ତି ନେଇ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ମନ୍ଦିରରେ ପଣା କିମ୍ବା ବଡ଼ ଧରଣର ପୂଜା ଆୟୋଜନ ହେବ ନାହିଁ। କେବଳ ସ୍ୱଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ ନୀତି ପାଳନ କରାଯିବ ଏବଂ ସର୍ବସାଧାରଣ ସ୍ଥାନରେ କୌଣସି ପ୍ରକାର ପଣା ଉତ୍ସବ ଆୟୋଜନକୁ ମନା କରାଯାଇଛି। ତେବେ ମହାମାରୀ ସଂକ୍ରମଣ ହୁ ହୋ ବଢ଼ୁଥିବାରୁ ବର୍ତ୍ତମାନ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ଏବେ ମହାମାରୀ ଯେଉଁଭଳି ମାଡ଼ି ଚାଲିଛି, ସେଭଳି ସ୍ଥିତିରେ ପୂଜା ଆୟୋଜନ କିମ୍ବା ଜନଗହଳିକୁ ଅନୁମତି ଦେବା ଅସମ୍ଭବ, ଯେଉଁଥିରେ ପଣା ସଂକ୍ରାନ୍ତିରେ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି ଏବଂ ଅନ୍ୟପଟେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବାରୁ ସରକାର କଡ଼ା ପଦକ୍ଷେପମାନ ଗ୍ରହଣ କରୁଛନ୍ତି ବୋଲି ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଟିକା ଅଭାବରୁ ଓଡ଼ିଶାରେ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଚାଲିଛି ଟିକା ଉତ୍ସବ। ତେବେ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଅଭିଯାନ ଚାଲିଛି। ଏପଟେ କିନ୍ତୁ ଓଡ଼ିଶାରେ ଟିକାର ଅଭାବ ଘୋର ଦେଖାଦେଇଛି ଏବଂ ଟିକାର ଅଭାବରୁ ଆଜି ରାଜ୍ୟର 11ଟି ଜିଲ୍ଲାରେ ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟରେ ବନ୍ଦ ରହିଛି ଟିକାକରଣ। ତେବେ ଆଜି ମାତ୍ର 500 କେନ୍ଦ୍ରରେ ଟିକାକରଣ ହେଉଛି। ତେବେ 61,000 ଡୋଜ୍ କୋଭାକ୍ସିନ୍ ଏବଂ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଅଛି, ଯାହାକୁ ଆଜି ଶେଷ ହୋଇଯିବ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଆସିଲା ପୁଣି ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି ଏବଂ ଦିନକୁ ଦିନ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମହାମାରୀର ନୂଆ ମାମଲା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଥିବା ବେଳେ ପ୍ରତିଦିନ 1 ଲକ୍ଷରୁ ଉର୍ଦ୍ଧ୍ୱ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଦେଶରେ ଚାରି ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ନୂଆ ମାମଲା ରହିଛି। ସେଥିରେ ରହିଛି ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ। ତେବେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ ହେବାରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ଲକଡାଉନ୍ ଲାଗୁ କରିବା ନେଇ ସଂକେତ ମଧ୍ୟ ଦେଇସାରିଲେଣି। ତେବେ ରାଜ୍ୟରେ ଲକଡାଉନ୍ ହେବା ଆଶଙ୍କାରେ ପୁଣି ଥରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି।
ନମ୍ବର 7। ଆସିଲା ପୁଣି ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବାତିଲକୁ ନେଇ ବହୁତ ବଡ଼ ଖବର। ଦେଶବ୍ୟାପୀ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇ ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ ପାଇଁ ଅନୁରୋଧ କରିଛନ୍ତି କେଜରିୱାଲ। ଏବଂ ଦିଲ୍ଲୀରେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ସିବିଏସ୍ଇ ପରୀକ୍ଷା ଦେବେ। ଏଥିରେ ପ୍ରାୟ 1 ଲକ୍ଷ ଶିକ୍ଷକ ସାମିଲ ହେବେ। ଏବଂ ପରୀକ୍ଷା ମହାମାରୀର ନୂଆ ହଟସ୍ପଟ ଭାବେ ଉଭା ହୋଇଥିବା ବୋଲି କେଜରିୱାଲ ଆଶଙ୍କା ପ୍ରକାଶ କରିବା ସହ ଛୁଆମାନଙ୍କ ଜୀବନ ଏବଂ ସ୍ୱାସ୍ଥ୍ୟ ବେଶୀ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେବେ କେନ୍ଦ୍ରରେ ପରୀକ୍ଷା ପରିବର୍ତ୍ତେ ଅନ୍ୟ କୌଣସି ବିକଳ୍ପ ଖୋଜି ବାହାର କରିବା, ଯେପରି ଅନଲାଇନ୍ କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ଉପରେ କେଜରିୱାଲ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 8। 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାକୁ କାଳବୈଶାଖୀ ଭୟ। ରାଜ୍ୟର ଗତ 4 ଦିନ ଧରି ଲାଗି ରହିଥିବା କାଳବୈଶାଖୀ ପ୍ରଭାବ ଆଜି ବି ଜାରି ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଉପକୂଳର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ନମ୍ବର 9। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଲକଡାଉନ୍। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ମହାମାରୀ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସେଠାରେ ପ୍ରତିଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଲକଡାଉନ୍ ଲାଗିବ କି? ଏହି ଅଭୟ ଫଳ ହେଲା ମହାମାରୀ ଦ୍ୱିତୀୟ ଲହରୀରେ ହସ୍ପିଟାଲ ପୂର୍ଣ୍ଣ ହୋଇସାରିଥିବା ବେଳେ ରେଳ ଷ୍ଟେସନରେ ପାଦ ରଖିବାକୁ ଜାଗା ନାହିଁ ଏବଂ ପୁଣି ଥରେ ଲକଡାଉନ୍ ଲଗାଯିବାର ଖବର ସାମ୍ନାକୁ ଆସୁଛି, ଯାହାଫଳରେ ଶ୍ରମିକମାନଙ୍କର ମଧ୍ୟରେ ଭୟ ସୃଷ୍ଟି ହୋଇଛି ଏବଂ ଶୀଘ୍ର ସେମାନେ ନିଜ ନିଜ ଘରେ ପହଞ୍ଚିବାକୁ ବାହାରି ସାରିଛନ୍ତି। ଯଦି ମହାରାଷ୍ଟ୍ର କଥା କହିବାକୁ ଗଲେ ଅନେକ ରେଳ ଷ୍ଟେସନରେ ଗହଳି ଦେଖିବାକୁ ମିଳିଛି ଏବଂ ଦିଲ୍ଲୀ ବସଷ୍ଟାଣ୍ଡରେ ମଧ୍ୟ ଗହଳି ପରିଲକ୍ଷିତ ହୋଇଛି। ନମ୍ବର 10। ଜ୍ୱର ଔଷଧ ଭଳି ମଜବୁତ ରଖ ରେମଡେସିଭିର। ଜ୍ୱର ଔଷଧ ଭଳି ରାଜ୍ୟରେ ମଜବୁତ ରଖ ରେମଡେସିଭିର ମେଡିସିନ। ତେବେ ରେମଡେସିଭିର ଅଭାବ ଏବଂ ଏହାର ଯୋଗାଣ ଉପରେ ନିୟନ୍ତ୍ରଣକୁ ସେ ସୋମବାର ଗୁଜୁରାଟ ହାଇକୋର୍ଟ ଏକ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏଭଳି ସଙ୍କଟ ସମୟରେ ପାରାସିଟାମଲ ଭଳି ସମସ୍ତଙ୍କ ପାଇଁ ରେମଡେସିଭିର ଔଷଧ ଉପଲବ୍ଧ କରିବାକୁ କୋର୍ଟ ଗୁଜୁରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11। ମହାମାରୀ ଟିକା ନେଇଥିବା ଗ୍ରାହକଙ୍କୁ ଏଫ୍ଡି ଉପରେ ମିଳୁଛି ଅଧିକ ସୁଧ। ଭାରତରେ ମହାମାରୀ ଭାଇରସ ଟିକାକରଣ ପାଇଁ ବ୍ୟାଙ୍କଗୁଡ଼ିକ ମଧ୍ୟ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ଦେବା ପାଇଁ ଆରମ୍ଭ କରିଛନ୍ତି। ତେବେ Public Sector Central Bank of India ପ୍ରସ୍ତାବ ଦେଇଛି ଯେ ଯେଉଁମାନେ ମହାମାରୀ ଭାଇରସ ଟିକା ନେଇଥିବେ, ସେମାନଙ୍କୁ 25 ବିସିଏସ୍ କିମ୍ବା ଫିକ୍ସଡ ଡିପୋଜିଟ୍ରେ 0.25% ଅଧିକ ସୁଧ ପାଇବେ। ଏବଂ ମହାମାରୀ ମାମଲା ବଢ଼ୁଥିବା ସମୟରେ ଲୋକଙ୍କୁ ଟିକାକରଣ ପାଇଁ ଉତ୍ସାହିତ କରିବା ପାଇଁ ଏହି ସ୍ୱତନ୍ତ୍ର ଜମା ଯୋଜନା ଆରମ୍ଭ କରାଯାଇଛି। ନମ୍ବର 11। ଆସିଲା ପୁଣି ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆପଣ ଯଦି କରଦାତା ଏବଂ ନିଜର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଯଦି ଆପଣ ଏବେ ବି ନ କରନ୍ତି, ତେବେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆପଣଙ୍କ ଉପରେ ଜରିମାନା ମଧ୍ୟ ଲାଗିପାରେ। ତେବେ ଚଳିତ ବର୍ଷ ଆଧାରକୁ ପ୍ୟାନ୍ ସହ ଲିଙ୍କ କରିବାର ତାରିଖ ବୃଦ୍ଧି ହେବା ସମ୍ଭାବନା ମଧ୍ୟ କମ୍। ତେବେ କହି ରଖୁଛୁ ଯେ ସିବିଡିଟି 31 ମାର୍ଚ୍ଚରେ ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ବୃଦ୍ଧି କରି ଜୁନ୍ 30 କରିଥିଲେ। ହେଲେ ଏହି ଡେଡ଼ଲାଇନ୍ ଆଗକୁ ଆଉ ବଢ଼ିବା ସମ୍ଭାବନା କମ୍। ନମ୍ବର 12। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ତେବେ ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇପାରେ ଏବଂ ସରକାରଙ୍କ ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀଙ୍କୁ ଏଥିରେ ଲାଭ ମିଳିପାରିବ। ଏବଂ ସୂଚନା ମୁତାବକ 2021 ଜାନୁଆରୀ ଜୁନ୍ ମଧ୍ୟରେ ଡିଏରେ 4% ବୃଦ୍ଧି ହୋଇପାରେ। ତେବେ ମନି କଣ୍ଟ୍ରୋଲ ଖବର ଅନୁଯାୟୀ ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ଯାଏଁ ଡିଏରେ 3%, ଜୁଲାଇରୁ ଡିସେମ୍ବର ଯାଏଁ 4%, 2021 ଜାନୁଆରୀରୁ ଜୁନ୍ ଯାଏଁ 4% ବୃଦ୍ଧି ସାମିଲ ଅଛି। ନମ୍ବର 13। ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା, ସ୍ଥିତି ଅସମ୍ଭାଳ। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ଲକଡାଉନ୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମିତ ନାଁ ଧରୁନାହିଁ। ଏହାରି ମଧ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି ଦେଶରୁ 1,61,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 879 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1,61,736 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 800 ଟପିଛି। ତେବେ 24 ଘଣ୍ଟା ମଧ୍ୟରେ 879 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 1,36,89,400 53ରେ ପହଞ୍ଚିଛି। ନମ୍ବର 14। ଚଳିତ ବର୍ଷ ହେବ ଭଲ ବର୍ଷା, ଜୁନ୍ ମାସରୁ ପ୍ରବଳ ବର୍ଷିବ। କୃଷକମାନଙ୍କ ପାଇଁ ଖୁସି ଖବର, କାରଣ ଚଳିତ ବର୍ଷରେ ଭଲ ବର୍ଷା ହେବ ଏବଂ ଏଭଳି ଆକଳନ କରିଛି ସ୍କାଇମେଟ୍ ପାଣିପାଗ କେନ୍ଦ୍ର। ତେବେ ସ୍କାଇମେଟ୍ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ଜୁନ୍ ଆରମ୍ଭରୁ ଦେଶରେ ବର୍ଷା ଆରମ୍ଭ ହେବ ଏବଂ ଏହା ସେପ୍ଟେମ୍ବର ମାସରେ ପର୍ଯ୍ୟନ୍ତ ଜାରି ରହିବ। ତେବେ ଚଳିତ ବର୍ଷ 103 ଦଶମିକ ବର୍ଷାର ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି ଏବଂ ତା ସହିତ ଜୁନ୍ ମାସରେ ମୌସୁମୀ ଆସିବାର ସମ୍ଭାବନା ରହିଛି ଏବଂ ମୁମ୍ବାଇରେ ଠିକ୍ ସମୟରେ ମୌସୁମୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସ୍କାଇମେଟ୍ ପାଣିପାଗ କେନ୍ଦ୍ରର ବିଏମ୍ଜିପି ଶର୍ମା କହିଛନ୍ତି ଯେ ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ସାମାନ୍ୟ ବର୍ଷା ହେବ ଏବଂ ଏହା ପୂର୍ବରୁ 1996, 1997 ଏବଂ 1998 ମସିହାରେ ଲଗାତାର ତୃତୀୟ ବର୍ଷା ପାଇଁ ସାମାନ୍ୟ ବର୍ଷା ହୋଇଥିଲା। ନମ୍ବର 15। କେନ୍ଦ୍ରର ଏହି ଯୋଜନାରେ ସାମିଲ ହେଲେ ପ୍ରତି ମାସରେ ମିଳିବ 5000 ଟଙ୍କା। ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରିଛନ୍ତି। ତେବେ ଯାହାଦ୍ୱାରା ଦେଶରେ ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହି ମଧ୍ୟରେ ସରକାର ପୁଣି ଥରେ ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସକୁ ପାଇପାରିବେ 5000 ଟଙ୍କା। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 18 ବର୍ଷ ରହିଛି ଏବଂ ଆପଣ କୌଣସି ଭବିଷ୍ୟତ ନୀତି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନାରେ ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ ଏବଂ ଏହି ଯୋଜନାରେ ଆପଣ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ସେହି ଯୋଜନା ହେଲା ଅଟଳ ପେନ୍ସନ୍ ଯୋଜନା ଏବଂ ଏହି ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିଲେ ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ ଏବଂ ଏହି ଯୋଜନାର ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ପଡ଼ିବ। ନମ୍ବର 16। ରମଜାନ ଓ ପଣା ସଂକ୍ରାନ୍ତି ଉପରେ ଲାଗିଲା କଟକଣା। ଆରମ୍ଭ ହେଲା ରମଜାନ ମାସ। ସେପଟେ ଆଜି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତେବେ ଉଭୟ ପର୍ବ ପାଇଁ ବିଏମ୍ସି ପକ୍ଷରୁ ଜୋର ହୋଇଛି କଟକଣା ଏବଂ ସଂକ୍ରମିତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ବିଏମ୍ସି କଟକଣା ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ହୋଇପାରିବନି ପଣା ବଣ୍ଟନ କାର୍ଯ୍ୟକ୍ରମ। କେବଳ ଧାର୍ମିକ ଅନୁଷ୍ଠାନ ରୀତିନୀତି ପ୍ରକାରରେ ସେବାୟତ ବା ପୂଜକ କରିପାରିବେ ସଂକ୍ରାନ୍ତି ଏବଂ ଭକ୍ତଙ୍କୁ ସମ୍ପୂର୍ଣ୍ଣ ମନା। ସେହିପରି ରମଜାନ ପାଇଁ ମୁସଲମାନମାନଙ୍କ ଦୁଇଟି ଗ୍ରୁପର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଛି। ତେବେ ଖୁବ୍ ଶୀଘ୍ର ଏନେଇ ଜାରି ହେବ ଏସ୍ଓପି ଏବଂ ଶୁକ୍ରବାର ଦିନ ହେଉଥିବା ନମାଜ ମାସ ପାଇଁ ସମ୍ପୃକ୍ତ ଧାର୍ମିକ ଅନୁଷ୍ଠାନର ଧାରଣ କ୍ଷମତାଠାରୁ ଶତକଡ଼ା 50 ଭାଗ ଲୋକଙ୍କ ପାଇଁ ଦିଆଯିବ ଅନୁମତି। ନମ୍ବର 17। କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ନମ୍ବର 18। ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ପଶିଲା ମହାମାରୀ। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ମହାମାରୀ ପଶିଯାଇଥିବାରୁ ଏହା ସହରବାସୀଙ୍କ ମର୍ମାହତ କରିଛି। ତେବେ ଠାକୁରାଣୀଙ୍କ ଦୁଇ ପୂଜକଙ୍କଠାରେ ମହାମାରୀ ସଂକ୍ରମଣ ଦେଖାଦେବା ପରେ ଆଜିଠାରୁ ଠାକୁରାଣୀଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଠାକୁରାଣୀଙ୍କ ଅସ୍ଥାୟୀ ମନ୍ଦିରରେ ଚାରି ଦ୍ୱାର ମଧ୍ୟରୁ ତିନି ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ଗୋଟିଏ ଦ୍ୱାରରେ ପୂଜକ ଏବଂ ସେବାୟତମାନେ ଯାଇ ପୂଜାର୍ଚ୍ଚନା କରିବେ। ତେବେ ଏଥି ନିମନ୍ତେ 10 ଜଣ ପୂଜକ ଏବଂ ସେବାୟତଙ୍କୁ ଅନୁମତି ମିଳିଛି ଏବଂ ଦେଶୀ ବେହେରା ସାହି ତଥା ଅସ୍ଥାୟୀ ମଣ୍ଡପ ଅଞ୍ଚଳକୁ ସମସ୍ତ ଦିଗକୁ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି। ତେବେ ସମ୍ପୃକ୍ତ ଅଞ୍ଚଳରେ 16 ତାରିଖ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଛି। ନମ୍ବର 19। ଆସିଲା ମହାମାରୀ କଟକଣା ପାଇଁ ମା ତାରାତାରିଣୀ ମନ୍ଦିରକୁ ନେଇ ବହୁତ ବଡ଼ ଖବର। ମହାମାରୀ କଟକଣାରେ ପାଳିତ ହେଉଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରାତାରିଣୀଙ୍କ ଚୈତ ପର୍ବ। ତେବେ ଏହି ଚୈତ ପର୍ବ ଆସନ୍ତା 15 ତାରିଖରେ ଶେଷ ହେବ ଏବଂ ଦୀର୍ଘ 7 ଦିନ ଧରି ପାଳିତ ହେଉଥିବା ଏହି ଚୈତ ପର୍ବର ଆଜି ପଞ୍ଚମ ଦିନ। କିନ୍ତୁ ଚଳିତ ବର୍ଷ ଚୈତରେ ମହାମାରୀ ପାଇଁ ଅନେକ ବ୍ୟତିକ୍ରମ ଦେଖାଦେଇଛି। ଯେମିତିକି ମାଙ୍କର 7 ଦିନ ଚୈତି ମଧ୍ୟରୁ 5 ଦିନ ସାଧାରଣ ଲୋକେ ଦର୍ଶନ କରିପାରିବେ ଏବଂ ମାଙ୍କର ବାକି 2 ଦିନ ସାଧାରଣ ଦର୍ଶନ ବନ୍ଦ ରହିବ, ଯାହାଫଳରେ ଆଜି ଓ ଆସନ୍ତାକାଲି ମାଙ୍କର ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ନମ୍ବର 20। ମହାମାରୀ କଟକଣା ପାଇଁ ଏହିମାନଙ୍କୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ଦେବେ ସରକାର। ରାଜ୍ୟରେ ବନ୍ଦ ଥିବା ସମସ୍ତ ଘରୋଇ ସ୍କୁଲରେ ଶିକ୍ଷକ ଏବଂ ଏହାର କର୍ମଚାରୀମାନଙ୍କୁ ତେଲେଙ୍ଗାନା ସରକାରଙ୍କ ତରଫରୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ତାଙ୍କ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି।
ଯାହାକି ଏହାଦ୍ୱାରା ରାଜ୍ୟରେ ବନ୍ଦ ଥିବା ଘରୋଇ ସ୍କୁଲର 50 ଲକ୍ଷ ଶିକ୍ଷକ ଓ କର୍ମଚାରୀ ଏଥିରେ ଉପକୃତ ହେବେ। ତେବେ ଏହି ସହାୟତା ଏପ୍ରିଲରୁ ଆରମ୍ଭ ହୋଇ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଚାଲିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରି ଏହାର ସହାୟତା ପାଇପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।